ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ନେଇ ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ସମ୍ବିଧାନ ବେଞ୍ଚ ଶୁଣାଣି କରିବା ଅବସରରେ କଂଗ୍ରେସ ପକ୍ଷରୁ ଏହି ପିଟିସନକୁ ପ୍ରତ୍ୟାହାର କରିନିଆଯାଇଛି। ବିରୋଧୀ ଦଳ ପକ୍ଷରୁ ଆଗତ ମହାଅଭିଯୋଗ ନୋଟିସକୁ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଖାରଜ କରିଦେବାରୁ ଏହାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିଲା। ଆଜି ସକାଳ ପ୍ରାୟ 10:30 ସମୟରେ ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟସଭା ଅଧ୍ୟକ୍ଷ ଶ୍ରୀ ନାଇଡୁଙ୍କ ମହାଅଭିଯୋଗ ପ୍ରସ୍ତାବ ଖାରଜ ପ୍ରସଙ୍ଗରେ ଯେଉଁ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା, ତାହାକୁ ପ୍ରତ୍ୟାହାର କରିନେଇଥିଲେ। ଏ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟର ଏହି ସମ୍ବିଧାନ ବେଞ୍ଚ ମହାଅଭିଯୋଗ ସମ୍ପର୍କିତ ପିଟିସନକୁ ଖାରଜ କରିଦେଇଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକ ନିକଟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ସମାବେଶ ଗତକାଲି ଆୟୋଜିତ ହୋଇଯାଇଛି। ଏହି ଅବସରରେ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଉପସଭାପତି ସୁଷମା ବିଶ୍ୱାଳ, ସ୍ମୃତି ପଟ୍ଟନାୟକ, ପିଙ୍କି ପ୍ରଧାନ ଆଦି ମହିଳା ମୋର୍ଚ୍ଚାର ଏକ ଟିମ୍ ରାଜ୍ୟପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ପାଇଁ ଏପରି ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ମହିଳା ମୋର୍ଚ୍ଚା ଏନେଇ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଗୃହ ନିର୍ମାଣ ବନ୍ଦ ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସୂଚନା ଅନୁଯାୟୀ, ଧାମନଗର ଅଦାଲତ ପୂର୍ବରୁ ବ୍ୟବହୃତ ହେଉଥିବା ବିଡିଓଙ୍କ କାର୍ଯ୍ୟାଳୟରେ ଚାଲୁଅଛି। ପ୍ରକୃତ ପକ୍ଷରେ ଏହା ଉପଯୁକ୍ତ ପରିବେଶ ହୋଇନଥିବାରୁ ଜିଲ୍ଲା ଜଜ୍ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏକ ନୂତନ ଗୃହ ଗତ 15/3/2018 ତାରିଖରେ ମାନ୍ୟବର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରୀ ପ୍ରତାପ ଜେନା, ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଗୃହଟି ନିର୍ମାଣ ହେବା ପୂର୍ବରୁ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର କାର୍ଯ୍ୟ ବନ୍ଦ କରିବା ସହିତ ସମସ୍ତ ଆସବାବପତ୍ର ଉଠାଇ ନେଇଥିଲେ, ଯାହାର ପ୍ରତିବାଦରେ ଧାମନଗର ଓକିଲ ସଂଘ ଏହାର ପ୍ରତିବାଦ କରିବା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କରଙ୍ଗୀ ଭଟା ଗ୍ରାମର ସହଦେବ ପରାଭୁଏ ଚାଷ ଜମି ଜଗିଥିବା ବେଳେ କିଛି ହାତୀ ଦଳବଦ୍ଧ ଭାବରେ ଆସି ତାଙ୍କୁ କଚାଡ଼ି ଦେଇଥିବା ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସବୁଦିନ ଭଳି ଗତକାଲି ମଧ୍ୟ ସହଦେବ ନିଜ ଚାଷ ଜମିକୁ ଫସଲ ଜଗିବା ପାଇଁ ଯାଇଥିଲେ। ହେଲେ ଗାଁକୁ ହାତୀ ଦଳବଦ୍ଧ ଭାବରେ ଆସୁଥିବାର ଦେଖି ସେମାନଙ୍କୁ ଘଉଡ଼ାଇବା ପାଇଁ ନିଜେ ଆକ୍ରମଣର ଶିକାର ହୋଇଥିଲେ। ନୂଆପଡ଼ା କୋମନା ବ୍ଲକରେ ହାତୀ ଉପଦ୍ରବ କିଛି ଦିନ ତଳେ ଦେଖିବାକୁ ମିଳିଥିବା ବେଳେ ଗତକାଲି ହାତୀମାନେ ଜଣଙ୍କର ଜୀବନ ନେବା ଘଟଣା ନୂଆପଡ଼ା ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଛି। ପାରାଦୀପ ସ୍ଥାନୀୟ 18 ବାଙ୍କି ସ୍ଥିତ ବାଲିପ୍ଲଟଠାରେ ଥିବା ଡମ୍ପର ମାଲିକ ସଂଘର ନିର୍ବାଚନ ପରେ ଆଜି ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଏସ୍ଏଲ୍ର ବସନ୍ତ ବଳ, ପ୍ରଭାତ ନନ୍ଦୀ, ସବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତ୍ୟନ୍ତ ସୁଚାରୁ ରୂପେ ଶପଥ ପାଠ ଉତ୍ସବରେ ନବନିର୍ବାଚିତ ସଭାପତି ବିଜୟ କୁମାର ନାୟକଙ୍କ ସମେତ ତାଙ୍କର ଟିମ୍ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉତ୍ତର ଭାରତ ସମେତ କେତେକ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ନେଇ ହାଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସକାଳ 8:30ରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାସହ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପବନର ବେଗ ଅଧିକ ରହିବା ଆଶଙ୍କା କରାଯାଉଛି। ତେବେ ଜମ୍ମୁ କାଶ୍ମୀର, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ, ଉପହିମାଳୟ, ପଶ୍ଚିମବଙ୍ଗ ଓ ସିକିମର ବିଭିନ୍ନ ସ୍ଥାନରେ 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ପଞ୍ଜାବ, ଆସାମ ଓ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରା, ବିହାର, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ, ଉପକୂଳବର୍ତ୍ତୀ କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳ, ତାମିଲନାଡୁ ଓ କେରଳରେ ପ୍ରବଳ ପବନ ବହିବା ସହ ଝଡ଼ ତୁଫାନ ହେବା ସହ ତାମିଲନାଡୁ, କର୍ଣ୍ଣାଟକ ଆଭ୍ୟନ୍ତରୀଣ ଅଞ୍ଚଳ ଓ କେରଳର ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।